କୁଚିଣ୍ଡା ବ୍ଲକ ତେଲିତିଲେମାଲ, କୁଟାଁସର ଓ କୁଜମାନକିରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା, ଗଣବିକ୍ଷୋଭ ପ୍ରଦାନ ସହ 5 ଦଫା ସମ୍ମିଳିତ ଦାବିପତ୍ରକୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଓ ସରପଞ୍ଚଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଛନ୍ତି। ଏହି ତିନୋଟି ଯାକ ଗ୍ରାମ ପଞ୍ଚାୟତ କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ନିର୍ବାଚନୀ ପୂର୍ବରୁ ଦାବି ପୂରଣ କରାଗଲେ ଆନ୍ଦୋଳନକୁ ଶାଣିତ କରାଯିବ ବୋଲି ଘୋଷଣା କରିଥିଲେ। ତେଲିତିଲେମାଲ ବିକ୍ଷୋଭର ନେତୃତ୍ୱ ଜୁଲି ବାଗ ଓ ପୁଷ୍ପା ଛତ୍ରିଆ ନେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ଦେବରାଜ କିଷାନ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ କରୁଣାକର କିଷାନ ଉପସ୍ଥିତ ରହି ଦାବିପତ୍ର ସମର୍ଥନ କରିଥିଲେ। ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଉପସ୍ଥିତ ରହି ଦାବିପତ୍ର ଗ୍ରହଣ କରିଥିଲେ। ଠିକ୍ ସେହିପରି ଟାଁସର ଆନ୍ଦୋଳନର ନେତୃତ୍ୱ କେଶରୀ କିଷାନ ଓ ରେବତୀ କୁସୁମ ନେଇଥିବା ବେଳେ କୁଜମାନକିରାରେ ନଳିନ୍ଦ୍ରୀ ଅଢ଼ା ଓ ସଦାନନ୍ଦ ନାୟକ ନେତୃତ୍ୱ ନେଇଥିଲେ। ସମ୍ପୃକ୍ତ ସରପଞ୍ଚ ଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଦାବିପତ୍ର ଗ୍ରହଣ କରିଥିଲେ।